ପାଲଲହଡ଼ା ବ୍ଲକ ଅନ୍ତର୍ଗତ ବତିଶୁଆଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପୁରୁଣା ପାଣି ଗ୍ରାମର ଅସହାୟ ମହିଳା ରେଖା ପାତ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଶ୍ରୀମତୀ ପାତ୍ରଙ୍କ କହିବା ଅନୁସାରେ, ସେ ଅନଲାଇନ୍ ଜରିଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଞ୍ଜୀକରଣ କରିଥିଲେ ଓ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସେ ଘର ଖଣ୍ଡିଏ ପାଇଁ ନିଜର ଦୁଃଖ କାହାଣୀ କହିଥିଲେ। ଏହାପରେ ତାଙ୍କ ନାଁରେ ଦୁଇଟି ଘର ଆସିଥିଲା। ହେଲେ ସରକାରଙ୍କ ନିୟମ ଅନୁସାରେ ତାଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘରଟିକୁ ଦେବା ପାଇଁ ବତିଶୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ଗରିବ ରେଖା ପାତ୍ରଙ୍କ ଅର୍ଥ ଅଭାବ କାରଣରୁ ସରପଞ୍ଚ ମାଗିଥିବା ଲାଞ୍ଚ ଦେଇପାରି ନଥିଲେ। ସେ କହିଥିଲେ କି ଘର ଟଙ୍କା ଆସିଲେ ସେହି ଟଙ୍କାରୁ 10,000 ଟଙ୍କା ଦେବେ ବୋଲି କହିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କ ଘରଟି ଲିଷ୍ଟରେ ନଥିଲା ଓ ସରପଞ୍ଚଙ୍କୁ ନିଜେ ହିତାଧିକାରୀ ରେଖା ପାତ୍ର ଯାଇ ପ୍ରଶ୍ନ ପଚାରିଥିଲେ କି କାହିଁକି ମୋ ନାଁରେ ଆସିଥିବା ଘରଟିକୁ ଆପଣ କାଟିଦେଲେ? ସରପଞ୍ଚ ହଠାତ୍ ଉତ୍କ୍ଷିପ୍ତ ହୋଇ କହିଥିଲେ, ବିଧାୟକ ଓ ସାଂସଦଙ୍କ ପାଖକୁ ଯାଅ। ତା ପରବର୍ତ୍ତୀ ସମୟରେ ସେ ପୁଣି ଆଉଥରେ ଅନୁଗୁଳ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଯାଇ ଦେଖା କରି ତାଙ୍କ ସହିତ ଯାହା ଘଟିଛି ସେ ପ୍ରକାଶ କରିଥିଲେ ଓ ତାଙ୍କ ଘରଟି ପୁନର୍ବାର ଲିଷ୍ଟରେ ଯୋଡ଼ି ଘର ଖଣ୍ଡିଏ ଦେବା ପାଇଁ ନିବେଦନ କରିଥିଲେ। ଜିଲ୍ଲାପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ତଦନ୍ତ କରି ଘର ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବ୍ଲକ ଉନ୍ନୟନ ଅଧିକାରୀ ରେଖା ପାତ୍ର ଫୋନ୍ କରିଥିଲେ, କହିଲେ ତମର ଆଗରୁ ଘର ଆସିଥିଲା, ତମକୁ ଘର ଆଉ ଦିଆଯିବ ନାହିଁ। ଯଦି ବ୍ଲକ ଉନ୍ନୟନ ଅଧିକାରୀ ଠିକ୍ ତଦନ୍ତ କରାଯାଇଥାନ୍ତା, ଆଜି ରେଖା ପାତ୍ର ଘର ଖଣ୍ଡିଏ ପାଇପାରନ୍ତା। ପାଲଲହଡ଼ାରୁ ମଣିଭଦ୍ର ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।